ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ଖବର ଉପରେ। ସିଆଇଟିୟୁ ପକ୍ଷରୁ ବଲାଣି ଲୌହ ଖଣି ମୁଖ୍ୟ ଫାଟକ ସମ୍ମୁଖରେ 12 ଘଣ୍ଟିଆ ଧାରଣା।
ସିଆଇଟିୟୁ ଜିନ୍ଦାବାଦ, ସିଆଇଟିୟୁ ଜିନ୍ଦାବାଦ।
ବିଭିନ୍ନ ଦାବି ନେଇ ସିଆଇଟିୟୁ ପକ୍ଷରୁ ବୁଧବାର ଦିନ କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାରତୀୟ ଇସ୍ପାତ ପ୍ରାଧିକରଣ ବଲାଣି ଲୌହ ଖଣି ମୁଖ୍ୟ ଫାଟକ ସମ୍ମୁଖରେ ବଲାଣି ଲୌହ ଖଣି କର୍ମଚାରୀ ଓ ଠିକା କର୍ମଚାରୀ ଶାନ୍ତିପୂର୍ବକ 12 ଘଣ୍ଟିଆ ଧାରଣା ଦେଇଥିବା ଦେଖାଦେଇଛି। ଏହି ଧର୍ମଘଟ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବଲାଣି ପୁଲିସ ପ୍ରଶାସନ ଏବଂ ବଲାଣି ଲୌହ ଖଣିରେ କାର୍ଯ୍ୟରତ ରାଷ୍ଟ୍ରୀୟ ଉଦ୍ୟୋଗ ସୁରକ୍ଷା ବଳ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା।
Indramani Behera, General Secretary, Keonjhar Mining Workers Union, CITU.
ଆଜି ଯେଉଁ ଆପଣ ବଲାଣି ଲୌହଖଣି ମୁଖ୍ୟ ଗେଟ୍ ପାଖରେ ଆଜି ଧାରଣା ବସିଛନ୍ତି, କ'ଣ ଦାବି ନେଇକି?
ସେଲ୍ ମ୍ୟାନେଜମେଣ୍ଟ ଏବଂ କେନ୍ଦ୍ରର ବିଜେପି ସରକାର ବିଗତ 7 ବର୍ଷ ଭିତରେ ଶ୍ରମିକ ଶ୍ରେଣୀ ଉପରେ ଯେଉଁଭଳି ବାରମ୍ବାର ଆଘାତ ସୃଷ୍ଟି କରୁଛି, ତାର ପ୍ରତିବାଦ ସ୍ୱରୂପ ଆଜିର ହେଉଛି ଇଏ ପରିଣାମ। ସେଲ୍ ମ୍ୟାନେଜମେଣ୍ଟ ବିଶେଷ କରି ଶ୍ରମିକମାନଙ୍କର ତାର 5 ବର୍ଷିଆ ଚୁକ୍ତି ଅବଧି ସରିଯାଇଥିଲେ ସୁଦ୍ଧା ସମ୍ମାନଜନକ ମଜୁରୀ ଚୁକ୍ତି ନ କରିବା ଫଳରେ ଆଜି ସାରା ଭାରତବର୍ଷ ବ୍ୟାପୀ ସେଲ୍ର ଖଣି, ଖାଦାନ, ଫ୍ୟାକ୍ଟ୍ରି, ଅଫିସ, ଦପ୍ତର ସବୁ ଜାଗାରେ ଏକ ଦିନିକିଆ 24 ଘଣ୍ଟିଆ ଧର୍ମଘଟର ଡାକରା ଆମେ ଦେଇଛୁ ସିଆଇଟିୟୁ ତରଫରୁ। ଏଇଥିପାଇଁ ଆମେ ସିଆଇଟିୟୁ ତରଫରୁ ଦେଲୁ ଯେ ଅକ୍ଟୋବର ମାସରେ ଯେଉଁ 5 ଗୋଟି ଏନ୍ଜେସିଏସ୍ର ପାର୍ଟିସିପେଣ୍ଟ ଟ୍ରେଡ୍ ୟୁନିୟନ୍ସ ରହିଛନ୍ତି, ସହମତି ବେସିସ୍ରେ ଯେଉଁ ଧର୍ମଘଟ ମଜୁରୀ ଚୁକ୍ତି ହେବା କଥା ତାହା ନକରି ଆଇଏନ୍ଟିୟୁସି, ଏଆଇଟିୟୁସି ଏବଂ ଏଚ୍ଏମ୍ଏସ୍ର ୟୁନିୟନ ଶ୍ରମିକ ବିରୋଧୀ ଏକ ଏମ୍ଓୟୁ ସାଇନ୍ କରିଛନ୍ତି। ସେଇ ଶ୍ରମିକ ସ୍ୱାର୍ଥ ବିରୋଧୀ ମଜୁରୀ ଚୁକ୍ତି ବିରୁଦ୍ଧରେ ତାକୁ ବାତିଲ କରିକି ସମ୍ମାନଜନକ ମଜୁରୀ ଚୁକ୍ତି କରିବା ଦାବିରେ ଆଜି ଆମେ ଇଏ ଧର୍ମଘଟ ହେଉଛି ଡାକରା। ଏ ମଜୁରୀ ଚୁକ୍ତି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ଶ୍ରମିକ ଶ୍ରେଣୀକୁ ଆଜି ଏଇଭଳି ସ୍ତରକୁ ନେଇଯାଇଛି କେନ୍ଦ୍ରର ବିଜେପି ସରକାର ଏବଂ ସେଲ୍ ମ୍ୟାନେଜମେଣ୍ଟ ଯେ 80,000ରୁ ଅଧିକ ଠିକା ଶ୍ରମିକ ସେଲ୍ରେ କାମ କରୁଥିଲେ ସୁଦ୍ଧା ତାଙ୍କର ମଜୁରୀ ଚୁକ୍ତି କଥା ସେ ପଦେ ହେଲେ ଏପର୍ଯ୍ୟନ୍ତ କହୁନାହିଁ। ଅପରନ୍ତୁ ଆମର ମ୍ୟାଡ଼ାମ ଚେୟାରମ୍ୟାନ କହୁଛନ୍ତି ସିଏ ମୋ ଏମ୍ପ୍ଲୟି ନୁହଁ। ସେ ଭୁଲି ଯାଇଛନ୍ତି କଣ୍ଟ୍ରାକ୍ଟ ଲେବର ଆକ୍ଟ 1970କୁ ମଧ୍ୟ। ଆମେ ବାରମ୍ବାର କଣ୍ଟ୍ରାକ୍ଟ ଲେବର ଆକ୍ଟ କଥା କହୁଛୁ ଯେ ଯଦି ଠିକାଦାର ଯଦି ପଳେଇ ଯାଉଛି, ତାହେଲେ ତାର ସମସ୍ତ ଦାୟିତ୍ୱ ହେଉଛି ଠିକାଦାରର ମାଲିକ, ଅର୍ଥାତ୍ ପ୍ରିନ୍ସିପାଲ ଏମ୍ପ୍ଲୟର, ଅର୍ଥାତ୍ ସେଲ୍। ତେଣୁ ଠିକା ଶ୍ରମିକର ତାର ମଜୁରୀ ଚୁକ୍ତି, ସେଲ୍ ଶ୍ରମିକର ଏକ ସମ୍ମାନଜନକ ମଜୁରୀ ଚୁକ୍ତି। ଆମେ ଲେଖୁଛନ୍ତି 3% ଦିଆହବ ତାର ବାର୍ଷିକ ଇନକ୍ରିମେଣ୍ଟ, କିନ୍ତୁ 3% ନୁହଁ। ଗ୍ରାଚୁଟି କଥା ଆମେ କହୁଛୁ, ଯେତେବେଳେ ଏନ୍ଜେଏସ୍ଏସ୍ ତିଆରି ହେଇନଥିଲା 1970 ମସିହାରେ ଆମେ ସେଲ୍ର ଶ୍ରମିକମାନେ ଲଢ଼େଇ କରିକି ନେଇଥିଲୁ କେନ୍ଦ୍ର ସରକାର ସହିତ ଚୁକ୍ତି କରିକି ଯେ ଫ୍ରି ସିଲିଂ। କିନ୍ତୁ 1972 ମସିହାରେ ହେଲା ଗ୍ରାଚୁଟି ଆକ୍ଟ, ତା ପୂର୍ବରୁ ନେଇଥିଲା ସେଲ୍ର ଶ୍ରମିକ। ଆଜ ତାକୁ ସେଲ୍ ମ୍ୟାନେଜମେଣ୍ଟ କେନ୍ଦ୍ର ସରକାର ତା ଇଚ୍ଛା ଅନୁସାରେ ତାକୁ ସେ ଆଡ଼େଇ ଦେଇଛି ଏବଂ ସିଲିଂ ଲଗେଇ ଦେଇଛି। ସିଲିଂ ଲଗେଇଦେଲା ଗ୍ରାଚୁଟି ଉପରେ। ଲେଖିଲେ ସେମାନେ 3% ବାର୍ଷିକ ଇନକ୍ରିମେଣ୍ଟ ଦେବୁ, କିନ୍ତୁ ମିଳୁନାହିଁ। ମିଳିବ କେତେ ନା ଆଟଲିଷ୍ଟ ଅଧା ପରସେଣ୍ଟ, ଅଧା ମାନେ 1.5% ହିଁ ମାତ୍ର ସେମାନଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ମିଳିବ। ସମସ୍ତ ଜାଗାରେ ସେମାନେ କଟକଣା କରୁଛନ୍ତି ନିଜ ତରଫରୁ ତାଙ୍କର। ଆପଣ ଏଇଠି ବଲାଣି ମାଇନ୍ସରେ ଦେଖନ୍ତୁ, ଯେତେ ସବୁ ସ୍ଥାୟୀ ଶ୍ରମିକ ଯୋଉ କାମ କରୁଥିଲେ, ସ୍ଥାୟୀ କାମକୁ ଠିକା ଶ୍ରମିକ ଦ୍ୱାରା କରାଯାଉଛି। ଏବେ ଆଜି ଯାଆନ୍ତୁ ଖବର ନେବେ, ବର୍ତ୍ତମାନ ବିନା ଓଜନରେ ମଧ୍ୟ ଆଉ ଅଳ୍ପ ଦିନ ତଳେ କଣ୍ଟ୍ରାକ୍ଟର ଯାହା ଉତ୍ପାଦନ କରିବ ତାକୁ ଆଣିକି ମେନ୍ ହପରରେ ମଧ୍ୟ ସେ ପକାଇବେ। ଏ ଯୋଉ ଦୁର୍ନୀତି ଭରିକି ରହିଛି ତାକୁ କଣ୍ଟ୍ରୋଲ କରିବାରେ ସେଲ୍ ମ୍ୟାନେଜମେଣ୍ଟ ଫେଲ୍ କରିଛି। ଅଥଚ ଶ୍ରମିକମାନଙ୍କ ଉପରେ ପ୍ରତିଦିନ ତାର ଜୁଲୁମ ଶୋଷଣ, ତା ବିରୁଦ୍ଧରେ ହେଉଛି ଆଜିର ଏଇ ଧର୍ମଘଟ। ଇଏ ଏକ ପ୍ରତିବାଦର ଧର୍ମଘଟ। ଆମେ ଆଶା କରିଥିଲୁ, ଚେଷ୍ଟା କରିଥିଲୁ, ଯୋଉ ତିନୋଟି ୟୁନିୟନ ମଧ୍ୟ ଦସ୍ତଖତ କରିନାହାନ୍ତି, କରିଥିଲେ ଇଏ ଶ୍ରମିକ ବିରୋଧୀ ଚୁକ୍ତିନାମା ଆଇଏନ୍ଟିୟୁସି, ଏଆଇଟିୟୁସି, ଏଚ୍ଏମ୍ଏସ୍ ଏବଂ ବିଏମ୍ଏସ୍ ଯେ କରିନାହିଁ, ଏ ସମସ୍ତଙ୍କୁ ମଧ୍ୟ ଆଜିର ଏ ଧର୍ମଘଟରେ ସାମିଲ କରିବା ପାଇଁ ସେମାନଙ୍କୁ ଚିଠି ଦେଇଥିଲୁ, ବ୍ୟକ୍ତିଗତ ସ୍ତରରେ କଥାବାର୍ତ୍ତା କରିଥିଲୁ, କିନ୍ତୁ ସିଏ ମାନିଲେ ନାହିଁ। ଆମେ ଜାଣିଛୁ ଯେ ଲଢ଼େଇ ବିନା କେବେ ହେଲେ ଶ୍ରମିକ ଶ୍ରେଣୀକୁ କେବେ ମିଳିନାହିଁ। ତେଣୁ ଆମ ପାଖରେ ଏକମାତ୍ର ହତିଆର ହେଉଛି ସିଆଇଟିୟୁର ଏକତା ଏବଂ ସଂଘର୍ଷ ବା ଲଢ଼େଇ। ଲଢ଼େଇ, ଲଢ଼େଇ, ଲଢ଼େଇ ଚାହୁଁ, ଲଢ଼େଇ କରି ବଞ୍ଚିବା ଚାହୁଁ।
ସେଇ ହେଉଛି ଆଜି ତାର ହେଉଛି ପରିଣାମ। ଆମେ ଆଶା କରିବୁ ସେଲ୍ ଶ୍ରମିକ ୟା ପରେ ତାର ନିଶ୍ଚିତ ଭାବରେ ସଦ୍ବୁଦ୍ଧି ଆସିବ। ୟା ପରଟା ସେ ତାକୁ ଅନୁଭବ କରିବ ଯେ କୋଉ ଅବସ୍ଥାକୁ ଆମେ ଯାଉଛୁ। ଏଇଭଳି ଅବସ୍ଥା ଭିତରେ ଆଜିର ହେଉଛି ଇଏ ସାଧାରଣ ଧର୍ମଘଟ ସେଲ୍ ଇଣ୍ଡଷ୍ଟ୍ରି ଭିତରେ।
Jagannath Sahu, Secretary, Keonjhar Mining Workers Union, Balani unit.
ଆଜି ଯେଉଁ ଷ୍ଟ୍ରାଇକ୍ଟା କରିଛ, କେତେ ପରିମାଣରେ ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ଆମେ ତ ଭାବୁଛୁ ଆମର ଇଏ 50% ପାଖାପାଖି ସଫଳ ହେବ ବୋଲି ଆଶା କରୁଛୁ। ଆମର ଯେତିକି କଣ୍ଟ୍ରାକ୍ଟ ୱାର୍କର ଏବଂ ରେଗୁଲାର ୱାର୍କର ଆମେ ସାଥ ଦେଇଛୁ। ପ୍ରଡକ୍ସନ୍ ଗୋଟେ ସାଇଡ଼୍ ବନ୍ଦ ହେଇଯାଇଛି, ପାନପୋଷ ଡି ଏରିଆ। ଆଉ ଆମେ ଭାବୁଛୁ 50% ପାଖାପାଖି ଆମେ କରିବୁ ବୋଲି।
କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ପ୍ରତିନିଧି ସିଙ୍ଗରାଇ ଚାମ୍ପିଆଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.